ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ବନଉଛି ସଜନା ଛୁଇଁ ଆଉ ଚିଙ୍ଗୁଡ଼ି ମାଛ ଆଳୁ ଝୋଳ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି, କେମିତି କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ କମେଣ୍ଟ ଛାଡ଼ିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରେସିପିଟି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କେମିତି କେଉଁ ପ୍ରୋସେସ୍ରେ କରୁଛି, ଆପଣ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ, ସ୍କିପ୍ କରିବେନି। ଦେଖିଲେ ତ ଜାଣିପାରିବେ ମୁଁ କେଉଁ ପ୍ରୋସେସ୍ରେ କରୁଛି। ସେଇ ପ୍ରୋସେସ୍ରେ ଆପଣମାନେ ଯଦି ଟ୍ରାଏ କରିବେ, ତାହେଲେ କେମିତି ଲାଗୁଛି ଆପଣ ଜାଣିପାରିବେ। ଆପଣ ତ ସଜନା ଛୁଇଁରେ କେତେ କ'ଣ କ'ଣ ପ୍ରକାର କରିକି ଖାଇଥିବେ, କିନ୍ତୁ ଏଥର ମୁଁ ଚୁଙ୍ଗୁଡ଼ି ମାଛ ଆଉ ସଜନା ଛୁଇଁ କେମିତି ତିଆରି କରୁଛି, ଥରେ ଏମିତି ଟ୍ରାଏ କରନ୍ତୁ ଆଉ ଜାଣିପାରିବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଚୁଙ୍ଗୁଡ଼ି ମାଛକୁ ପରିଷ୍କାର କରିକି ଧୁଆଧୁଇ କରିଦେଇଛି। ଆଉ ଚାଲନ୍ତୁ ଆକୁ ଲୁଣ ହଳଦୀ ଗୋଳେଇକି ଭାଜିଦେବା। ଫାଷ୍ଟ ହଳଦୀ ପକାଇଦେବା, ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତେଲ ଟିକେ ପକାଇଦେବା। ଭଲ ଭାବରେ ତାକୁ ମିଶାଇଦେବା। ତେଲ, ଲୁଣ, ହଳଦୀ ଗୋଳେଇଦେବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇକି ଭାଜିବା। ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ଦେଇଛି, ତେଲ ପକାଇଦେବା। ଚୁଙ୍ଗୁଡ଼ି ପକାଇଦେବା। ତେଲ ତାତିଗଲାଣି, ତେଲ ତାତିଗଲାଣି, ଚିଙ୍ଗୁଡ଼ି ମାଛ ସବୁ ପକାଇଦେବା। ମାଛକୁ ଲେଉଟେଇ ଦେବା। ହେଇନି, ଆଉ ଟିକେ ଟିକେ ହେବ। ଏମିତି ଗୋଟା ଗୋଟା କରିକି ଲେଉଟେଇ ଦେବା। ଚିଙ୍ଗୁଡ଼ି ମାଛ ଭଜା ହେଇଗଲା, ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଚୁଙ୍ଗୁଡ଼ି ମାଛ ଗୋଟେ ପ୍ଲେଟକୁ କାଢ଼ିଦେଲି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା, ମସଲା ସଜାଡ଼ିବା। ଗୋଟେ ପିଆଜ ନେଇଛି, ରସୁଣ, ଅଦା, ଗୋଟେ ଆଳୁ ନେଇଛି ଆଉ ଛୁଇଁ ନେଇଛି। ଚାଲନ୍ତୁ ଆଳୁକୁ ଛୁଇଁକି ସବୁ ମସଲା ସବୁ ରେଡ଼ି କରିଦେବା। ଛୁଇଁ ଆଳୁ କାଟିଦେବା। ମୁଁ ଏଇ ସାଇଜ ଛୁଇଁ କାଟିଛି, ଦେଖନ୍ତୁ, ଏମିତି ସବୁ ଛୁଇଁ କାଟିବେ। ଚାଲନ୍ତୁ ସବୁ ଛୁଇଁ କାଟିଦେବା। ଚୁଙ୍ଗୁଡ଼ି ମାଛ ଅଲରେଡ଼ି ଭଜା ହେଇଯାଇଛି। ମୁଁ ଛୁଇଁକି ଏମିତି ଅଲରେଡ଼ି କାଟିକି ଧୋଇକି ଥୋଇ ଦେଇଛି। ଆଳୁ ବି ଏମିତି କାଟିଛି, ଏଇ ପିସ୍ କରି କାଟିଛି। ଚୋପା ଅଛି, କାରଣ ଚୋପାଟା ରହିଲେ ଛୁଇଁ ଆଳୁ ରୋଷେଇ କଲେ ଟିକେ ଟେଷ୍ଟ ଆସେ ଚୋପାଟା ରଖିଲେ। ସେଥିପାଇଁ ମୁଁ ଚୋପାଟା ରଖିଛି। ଆଉ ଚାଲନ୍ତୁ ମସଲା ଷ୍ଟାର୍ଟ କରିବା, ମାନେ ରେଡ଼ି କରିବା ମସଲା। ଗୋଟେ ଜାର୍ରେ କିଛି ନେବା ପିଆଜ, ରସୁଣ କିଛି ନେବା, ଅଦା ଟିକେ ନେବା। ମୁଁ ଲଙ୍କା ନେଇଛି ତିନିଟା, ଜିରା ନେଇଛି, ଆଉ ଏଥିରେ ଖାସ୍ ହେଉଛି ସୋରିଷ। ସୋରିଷ ରସୁଣ ତ ଅଲରେଡ଼ି ନେବ, ଏଇଟା ସୋରିଷ ରସୁଣ ଅଲରେଡ଼ି ନିଆଯିବ। ସୋରିଷ ବି ପକାଇଦେବା, ବାଟିଦେବା ସବୁ। ପିଆଜ, ରସୁଣ, ଅଦା, ଲଙ୍କା, ସୋରିଷ, ଜିରା ଆକୁ ପେଷ୍ଟ ବନେଇଦେବା। ଦେଖନ୍ତୁ, ମସଲା ହେଇଗଲା ରେଡ଼ି। ଚାଲନ୍ତୁ କରେଇ ବସେଇକି ରୋଷେଇ ଷ୍ଟାର୍ଟ କରିବା। ମୁଁ କରେଇ ବସେଇ ଦେଇଛି, କରେଇ ତାତିଗଲାଣି, ତେଲ ପକାଇଦେବା। ଆଳୁ ଟିକେ ତାକୁ ଆଳୁଟାକୁ ଟିକେ ଭାଜିଦେବା।
ଆଳୁ ଭାଜି ହେଇଗଲାଣି, ଆଳୁ କାଟିଦେବା। କାଟିଦେଲି ଗୋଟେ ପ୍ଲେଟକୁ। ତାପରେ ପକେଇଦେବା ଫୁଟଣ, ଭେସୁଙ୍ଗା ପତ୍ର। ଧୋଇ ଦେଇଥିଲି ତ ପାଣି ଟିକେ ଥିଲା, ଆଉ ପିଆଜ ଟିକେ। ଭାଜିଦେବା ଟିକେ। ପିଆଜ ଭାଜି ହେଇଗଲାଣି, ଏବେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା, ହଳଦୀ ପକେଇଦେବା। କଲର୍ ଆସିବା ପାଇଁ। ଆଉ ଯେଉଁ ବାଟିକି ରଖିଥିଲେ ଆଉ ମସଲା ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା। ସୋରିଷ ମସଲା ଯେହେତୁ ସୋରିଷ ପଡ଼ିଛି, ବେଶୀ ମସଲାକୁ କଷା ହେବନି, ଅଳ୍ପ ଟିକେ କଷା ହେବ। ମସଲାକୁ ଜାର ଧୋଇକି ପାଣି ଦେଇଦେଲି ଟିକେ। ଟିକେ 5 ମିନିଟ୍ 7 ମିନିଟ୍ ଟିକେ ଏମିତି କଷିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ମାଛରେ ଲୁଣ ପଡ଼ୁଥିଲା, ମସଲା ପାଇଁ ଲୁଣ ହେଇଗଲାଣି। ଦେହରେ ପକେଇଦେବା ଛୁଇଁ ଆଳୁ। ଛୁଇଁ ଆଳୁ ଆଉ ଚିଙ୍ଗୁଡ଼ି। ପକେଇକି ଭଲ ଭାବରେ ତାକୁ ମିଶେଇଦେବା, କଷିଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ମସଲା ଦେହରେ ଛୁଇଁକି ଆଳୁକୁ ଆଉ ମାଛକୁ ମିଶେଇଦେଲି, ଭଲ ଭାବରେ କଷିଦେଲି। ଏମିତି 5 ମିନିଟ୍ ଖଣ୍ଡେ କଷିବା ଛୁଇଁ ଆଳୁ ଆଉ ମାଛ। ପାଣି ଟିକେ ଦେଇକି କଷିବେ, ନହେଲେ ତଳୁ ଲାଗିଯିବ। ମୁଁ ପାଣି ଟିକେ ଦେଇ ଦେଇ କଷୁଛି। ଦେଖନ୍ତୁ, ପାଣି ଟିକେ ଦେଇକି କଷିବେ। ମୁଁ ପାଣି ଟିକେ ଦେଇକି କଷୁଛି, ନହେଲେ ପାଣି ଦେଇକି କଷିଲେ ଆଉ ତଳୁ ଲାଗିବନି। କେତେ ସୁନ୍ଦର ବାସ୍ନା ହେଲାଣି, ମାଛ ପଡ଼ିଛି, ଛୁଇଁ ଆଉ ଯେଉଁ ଭୃସଙ୍ଗା ପତ୍ର ଯେଉଁ ଛୁଙ୍କ ଦିଆହେଇଛି ତା ସ୍ମେଲ୍ ହେଉଛି। ଏମିତି ଥରେ ଟ୍ରାଏ କରିବେ। ଆଉ କଷି ହେଇ ଆଇଲାଣି, ଗୋଟେ ଟମାଟୋ ପକାଇଦେବା। ଟମାଟୋ ପକେଇକି ଆଉ ଟିକେ ତାକୁ ଭଲ ଭାବରେ କଷିଦେବା। ଆପଣମାନେ ତ ଖାଇଥିବେ ଛୁଇଁ ଆଳୁ ବଡ଼ି ବାଇଗଣ ଏମିତି କରିକି ଛୁଇଁ ସାଙ୍ଗରେ ରେସିପିରେ ଖାଇଥିବେ, କିନ୍ତୁ ମାଛ ବି ଚିଙ୍ଗୁଡ଼ି ମାଛ ଆଳୁ ଝୋଳ ବି ଖାଇଥିବେ, କିନ୍ତୁ ଛୁଇଁ ଆଳୁ ଆଉ ମାଛ ଟମାଟୋ ଏଇଟା କେବେ ଖାଇଥିବେ କି ନ ଖାଇଥିବେ ମୁଁ ଜାଣିନି, କିନ୍ତୁ ଯଦି ନ ଖାଇଥିବେ ଥରେ ଟ୍ରାଏ କରିବେ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ମସଲା ହେଇଗଲାଣି, ଆଉ ପାଣି ଦେଇଦେବା ସିଝିବା ପାଇଁ। ଦେଖନ୍ତୁ, ସିଝିବା ପାଇଁ ମୁଁ ପାଣି ଦେଇଦେଲି, ଆକୁ କଭର୍ କରିଦେବା। ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ତଳୁ ଲାଗିଯିବ ତରକାରୀ। ଦେଖନ୍ତୁ, ତରକାରୀ ହେଇ ଆସିଲାଣି, ଟିକେ ଘାଣ୍ଟି ଦେବା, ଦେଖିବା ଆଳୁ ଛୁଇଁ ସିଝିଲାଣି ନା ନାହିଁ। ଆଳୁ କ'ଣ ସିଝିଗଲାଣି, ପକଉ ପକଉ ଭାଙ୍ଗି ଯାଉଛି, କାରଣ ଆଳୁ ତ ଆମେ, ହଁ, ଆଳୁ ସିଝିଗଲାଣି, ଛୁଇଁ ବି ସିଝିଗଲାଣି। ଆଉ ଝୋଳ ଟିକେ ଆଉ ପାଣି ମରିବ, ଆପଣଙ୍କ ହିସାବରେ ଆପଣ ଝୋଳ ରଖିପାରିବେ, ଅଧିକ କମ୍, କିନ୍ତୁ ମୋର ଆଉ ଟିକେ ଝୋଳ ଟିକେ ଆଉ ଟିକେ ପାଣି ମରିବ। ବନ୍ଧୁ, ହେଇଗଲା ଚିଙ୍ଗୁଡ଼ି ଛୁଇଁ ଆଳୁ ଝୋଳ।
ଆଳୁ ଛୁଇଁ ଚିଙ୍ଗୁଡ଼ି ଟମାଟୋ ଝୋଳ ହେଇଗଲା ପ୍ରସ୍ତୁତ। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାଢ଼ିବା। କେତେ ସୁନ୍ଦର ଦେଖାହେଉଛି ଆଉ ବାସ୍ନା ବି ହେଉଛି। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଛୁଇଁ ଆଳୁ ପ୍ଲେଟ୍କୁ କାଢ଼ିଦେବା। ଗୋଟେ ପ୍ଲେଟ୍କୁ ମୁଁ କାଢ଼ିଦେଲି। କେତେ ସୁନ୍ଦର ଦେଖାହେଉଛି, କେତେ ବାସ୍ନା ବି ଦେଖାଯାଉଛି। ଆଉ ଏମିତି ଥରେ ଟ୍ରାଏ କରନ୍ତୁ, ଛୁଇଁ ଆଳୁ ଚିଙ୍ଗୁଡ଼ି ମାଛ ଟମାଟୋ ଝୋଳ। କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସ୍ନା ବି ହେଉଛି। ଏମିତି ଥରେ ଟ୍ରାଏ କରନ୍ତୁ।